ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶର ପ୍ରଥମ ଦିନ। ଆଜି ଫୁଲ୍ ଡେ ବ୍ଲଗ୍ରେ ଆପଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି। ଭିଡ଼ିଓର ଆରମ୍ଭ କରିବା ପୁରା ଏଣ୍ଟ୍ରିରୁ। ଏଣ୍ଟ୍ରିରୁ ନେଇକି ଏକ୍ଜିଟ୍ ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ କ'ଣ କ'ଣ ଅଛି ସବୁ ଡିଟେଲ୍ସରେ ଦେଖିବା, ଚାଲନ୍ତୁ। ଏଇପଟେ ହେଉଥିଲା ଏଣ୍ଟ୍ରି। ଝୋଟି ପଡ଼ିଛି ମସ୍ତ ରକମ। ସବୁ ପ୍ରକାର ଯେତିକି ଆମର ମାଛ, କୁକୁଡ଼ା, ଛେଳି ସବୁ ଅଙ୍କା ହେଇଛି। ଆଗକୁ ଜଷ୍ଟ କଲେ ପଡ଼ିବ ଗୋଟେ ବାଲୁକା କଳା। ଏଣ୍ଟ୍ରିଟା ତ ପୁରା ଜବରଦସ୍ତ ହେଇଛି। ପୁରା ଏରିଆଟା ଦେଖିଲେ ପୁରା ଯେମିତି ଲାଗୁଛି ଏ ଗୋଟେ ଅଲଗା ଦୁନିଆ।
ଏ ଭିତରକୁ ଯିବା, କ'ଣ ଅନୁଭୂତି।
ୟା ସାମ୍ନାରେ ଫଟୋ ଉଠିବା ପାଇଁ ମସ୍ତ ହେଇଛି, ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି ସବୁ।
ସାଙ୍ଗମାନେ, ସୁରବୀରକୁ ଦେଖ, ତାର ଭ୍ୟାଲୁ ହେଉଛି 4 କୋଟି ଟଙ୍କା। ଧନ୍ୟରେ ତତେ ଦେଖିବାକୁ ଆଉଛି। ତା ଶିଙ୍ଗ ବି କଳା ନା କଲର କରାହେଇଛି?
ତା ଭଣଜାଟା।
ଏଇଠି ବି ଜଣେ ମଇଁଷି ଅଛନ୍ତି। ନା, ମଇଁଷି ନୁହଁ, ଏଇଟା ହେଉଛି କଙ୍କରା ବୁଲ୍ ଷଣ୍ଢ। ତା ଶିଙ୍ଗ ଦେଖିବ, ଚାଲ ଖାଲି ଟିକେ ଦେଖ। ମାରିବୁନୁ ତ?
ବୋପା, ୟା ଶିଙ୍ଗ ଯେଉଁ ଭଳିଆ ମୁନିଆ ଭାଇ, ଦୂରରୁ ରହିବା ଠିକ୍। ଚାରିଆଡ଼େ ମ୍ୟାଟ୍ ପଡ଼ିଥିଲା, ଧୂଳିଆ ଉଡ଼ୁନଥିଲା, ଯେଉଁଟା ଟିକେ ଭଲ ଲାଗୁଥିଲା। ସେ ଯେଉଁ ଆଗଟା ଦେଖିଥିଲେ ମଇଁଷି, ଇଏ ହେଉଛି ଆଉ ଗୋଟେ ଦ୍ୱିତୀୟ ମଇଁଷି। ଦୁଇଟା ଆସିଛନ୍ତି। ରୋବୋଟ ଦେଖିବା ଚାଲନ୍ତୁ। ଦେଖ, ଦେଖ, ଦେଖ।
ଜୁହାର ହେଉଛି, ଜୁହାର ହେଉଛି।
ମୁଁ ତାକୁ ପାଖକୁ ଡାକିଲି ଆସେ, ସେ ପଳେଇ ଆସିଲା, ମାନେ ଯେମିତି ସେନ୍ସର ଲାଗିଛି ତା ବଡ଼ିରେ।
ହ୍ୟାଣ୍ଡସେକ୍। ସେପଟେ କ'ଣ ମାଛ ଚାଷ ବିଷୟରେ ବୋଧେ ଅଛି। ଏଇଟା ଗୋଟେ ବି ଫାର୍ମିଂ ପାଇଁ ଛଡ଼ା ହେଇନି, ଛଡ଼ା ହବ, ଛଡ଼ା ହବ ନା।
ହ୍ୟାଲୋ।
ରୂପଚାନ୍ଦ। 6 କିଲୋ ଅଛି। ଗେଣ୍ଡାଖିଆ କାର୍ପ ମାଛ। ବହୁତ ଦାମୀ ମାଛଟା। ଭୋଜନା କକ୍ଷ ଦେଖିବା ଭିତରେ।
ଏ ବୋପା ମା! ବିରାଟ ବଡ଼ ଭୋଜନ କକ୍ଷ, ମାନେ ହଲ୍ଟା ହେଇଛି। ଯିଏ ପାରିଲା ଯୋଉଠି ଖାଇପାରିବ। ରୋଷେଇ ଶାଳଟା। ଏଠି ହେଉଛି ମାଛ।
ଏଇ ଯେଉଁ ଗାଈର ବ୍ରିଡ଼ଟା ହେଉଛି ପୁଙ୍ଗାନୁରୁ, ମାନେ ଯେଉଁଟା ଆମ ନରେନ୍ଦ୍ର ମୋଦି ସାର୍ଙ୍କ ପାଖରେ ଅଛି ତାରି ବ୍ରିଡ଼।
ପୁଙ୍ଗାନୁର। ଇଏ ହେଉଛି ଯେଉଁ ଆମ ନରେନ୍ଦ୍ର ମୋଦିଙ୍କ ପାଖରେ ଯେଉଁ ଗାଈ ନାହିଁ ପୁଙ୍ଗାନୁର, ଏ ସେଇ ଗାଈର ବ୍ରିଡ୍। ବାମନ ପୁରା।
I card ବଣ୍ଟନ ପାଇଁ ସାର୍ ଡାକିଲେ, ଆମେ ଯାଇ ସବୁ ରୁଣ୍ଡ ହେଲୁ। ଗୋଟେ ଗୋଟେ କରି ନାଁ ଡକାହେଲା, ସମସ୍ତଙ୍କୁ I card hand over କରାଗଲା। ମୁଁ ମୋ ସାଙ୍ଗ ବେକରେ I card ଦେଇକି ତାକୁ କହିଲି, ନେ ତୁ ଗୋଲ୍ଡ ମେଡ଼ାଲ୍ ଜିତିଲୁ। ସିଏ ମୋତେ ଜୁହାର ପଡ଼ିଲା। ମୁଁ କହିଲି, ନାଇଁ ବେ, ଏଇ ଦେଖ I card. Card ତ ମିଳିଗଲା। ତାପରେ ଲଞ୍ଚ ଆଉ ଡିନର୍ ନିହାତି ଦରକାର, ସେଥିପାଇଁ ଏମିତି କୁପନ୍ ସିଷ୍ଟମ୍ ହେଇଛି।
ମିଳିଗଲା ଡିନର କୁପନ। ଏଇଟା ହେଉଛି ଲଞ୍ଚ।
ଏଇ ଦେଖ, କୁପନ୍ ଦେଖେଇଲେ ହିଁ ତୁମକୁ ମିଳିବ, ନହେଲେ ନାହିଁ ଓପାସ।
ଲଞ୍ଚ କୁପନ, ଡିନର।
ଏମିତି ଗୋଟେ ବୁଲ୍ ରାଇଡ଼ିଂ ଏରିଆ ଥିଲା, ଯେଉଁଠି ଆମ ସାର୍ ଚେଷ୍ଟା କଲେ ବହୁତ ସମୟ ବସିବା ପାଇଁ। ଯାହା କିଛି ସମୟ ପରେ ସାର୍ ବି ଫେଲ୍ ମାରିଗଲେ। ତାପରେ ଆମ ପିଲାମାନେ ଟିକେ ସାହସ ଦେଖେଇକି ଗଲେ। ଇଏ ତ ମୋ ସାଙ୍ଗ ଜମା ଚଢ଼ି ପାଇଲାନି, କହିଲା ତୁ ଓଲା। ସେଇଠୁ ଆଉ ଜଣେ ଗଲା ଚଢ଼ିଲା, ସେଟା କାଚି ହେଇକି ପଇଲା, କହିଲା ଲୋ ବପା ଯାଉଛି। ଇଏ ତ ସାହସ କରିକି ଯାଇଥିଲା, ଦେଖିବ କ'ଣ ହେଉଛି, ଦେଖ ଦେଖ।
କେମିତି ଏକ୍ସପିରିଏନ୍ସ ରହିଲା? କେମିତି ଏକ୍ସପିରିଏନ୍ସ ରହିଲା?
ମାଛ କେମିତି ଚାଷ କରିବ ତାର ଗୋଟେ ସବୁ ଡେମୋ ଷ୍ଟଲ୍ ବନା ହେଇଛି। ଏଠି ବହୁତ ଗୁଡ଼ିଏ ମାଛ ଦେଖନ୍ତୁ ଅଛନ୍ତି, କିନ୍ତୁ କିଛିଟା ଅକ୍ସିଜେନ୍ ବିନା ମରି ବି ଯାଇଛନ୍ତି। ଏଇଟା କୂଅରେ କେମିତି ଆପଣ ଚାଷ କରିପାରିବେ।
ମରିଗଲେଣି, କୁଛ ମର ଗଏ। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା। ଏଇଟା ହେଉଛି କାମଧେନୁ ଯୋଜନାର ଇଏଟା।
ଏଠି ଆପଣ ସବୁ ପ୍ରକାର ଗାଈର ଭେରାଇଟି ଦେଖିବେ ଆଉ ସେମାନେ କେତେ ପରିମାଣରେ କ୍ଷୀର ଦିଅନ୍ତି ତା ବି ଆପଣ ଦେଖିପାରିବେ।
ଏଇଟା ହେଉଛି ଗିର୍ ଗାଈ।
ଦେଖନ୍ତୁ।
ଗିର୍ ଲାଲ କଲର, 5ରୁ 6 ଲିଟର କ୍ଷୀର ଦିଏ ଦୈନିକ। ସାହିୱାଲ 6ରୁ 8 ଲିଟର ପର ଡେ। ଏଇଟା ହେଉଛି ମାଇ ବାଛୁରୀ। ଏଇଟା ହେଉଛି ବ୍ରିଡ୍, ଦୈନିକ ହାରାହାରି 18 ଲିଟର। ଏଇଟା ହେଉଛି ମୁରା ମଇଁଷି, 8ରୁ 10 ଲିଟର। ମଇଁଷି ଏ ଦିନକୁ କେତେ ଦେଉଛି? 2ରୁ 2.5 ଲିଟର। ଏଇ ଗାଈ ଗୁଡ଼ା କୋଉଟା ଦେଖିବା। ବିଞ୍ଝାରପୁରୀ 8 ଲିଟର। ଏଇଟା ହେଉଛି cow produce sex sorted semen, ମାନେ ସିମେନ୍ ଦିଆହବ, ଏଟା କେବଳ ମାଇ ବାଛୁରୀ ହିଁ ହେବେ। ଏବେ ଦେଖିବା ଛେଳି। ଛେଳିର ବ୍ରିଡ୍ଟା କ'ଣ? ସ୍ମେଲ୍ ମାନେ ଅଲଗା ପ୍ରକାର। ବୋୟର ଛେଳି 100 କିଲୋଗ୍ରାମ। ଗୋଟେ ଛେଳି ହେଉଛି 100 କିଲୋଗ୍ରାମ। ଯିବୁ ଘରକୁ ଯିବୁ। ଏଇଟା ହେଉଛି କୁକୁଡ଼ା ସେକ୍ସନ।
ଏତେ ସବୁ ବୁଲିଲା ପରେ ସାର୍ ଡାକିଲେ, କହିଲେ ଆସ, କୁପନ୍ ଧରିକି ଖାଇବା ଦିଆହେଲାଣି। ଆମେ ଯାଇକି ଲାଇନ୍ରେ ଛିଡ଼ା ହେଇଛୁ। ପ୍ରବଳ ଭିଡ଼। ଦେଖିକି ମୁଁ କହିଲି ରେ, ଆଜି ତ ଆଉ ଖାଇ ହେବନି। କିନ୍ତୁ ତାଙ୍କ ଷ୍ଟାଫ୍ ହିସାବରେ ଆମକୁ ଆଉ ଗୋଟେ ଜାଗାରେ ଗୋଟେ ସ୍ପେଶାଲ୍ ଏଣ୍ଟ୍ରି ହେଉଥିଲା, ସେଠି ଏଣ୍ଟ୍ରି କଲୁ। ଏଇ ଖାଇବା ବାଛି ହେବନି, ବହୁତ ସ୍ପେଶାଲ୍ ଥିଲା। ଚିକେନ୍, ମାଛ, ସବୁ ପ୍ରକାର ଆଇଟମ୍ ଥିଲା। ଯାହା ଯାହା ଆମେ ନର୍ମାଲ୍ ହୁଏ, ତାଠୁ ବି ଅଧିକ ଆଇଟମ୍ ଥିଲା, ସଫିସିଏଣ୍ଟ। ଏତେ ବାଟ ଦେଖି ଦେଖି ବୋର୍ ହେଇଯିବନି, ଟିକେ ଗୋଟେ କମେଡ଼ି ମାରିଦେବା, ଦେଖ।
ଆରେ ପିଇସା, ତମେ କୋଉଠି?
ମୁଁ ଏଇଠି।
ଏଇଠି ମାନେ କୋଉଠି?
ଏପଟେ।
କୋଉପଟେ? ଆରେ ଆମେ ପରା ଏପଟେ।
ବୁଲିବା ପାଇଁ ଗୋଟେ କମେଡ଼ି ମିଶେଇ ଦେଲି। ପ୍ରବଳ ଭିଡ଼, ଯିଏ ଯିଏ ପାରିଲା କେଉଁଠି ହଜି ହୁଜା ଗଲେ।
ଖାଇସାରିକି ସବୁ ଆରାମସେ ଶୋଇପଇଲେ।
ଶୋଇଥିଲି, ଗ୍ରୁପ୍ର ଅପଡ଼େଟ୍ ଆସିଲା, ଆସ ଆସ, ଗ୍ରୁପ୍ ଫଟୋ ଉଠାବ। ଚାଲିଲି ଆଉ। ଖାଲି ଦେଖ ବ୍ୟାଗ୍, ଏତିକି ବ୍ୟାଗ୍ ସବୁ ଚାଷୀମାନଙ୍କ ପାଇଁ ମସ୍ତ। ସିଆଡ଼େ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଚାଲିଲି ଦେଖିବା ପାଇଁ। ଦେଖନ୍ତୁ। ସନ୍ଧ୍ୟାବେଳକୁ ଡ୍ରୋନ୍ ଶୋ ହେବ ଡକାଗଲା। ଆମେ ପୁରା ଏକ୍ସାଇଟେଡ଼, ଡ୍ରୋନ୍ ଶୋ ହେବ, ଦେଖିବା ଆଉ।
ବସି ମିଳିଲା ଗୋଟେ ଗୋଟେ।
ଏବେ ଡ୍ରୋନ୍ ଶୋ ଷ୍ଟାର୍ଟ ହେଲା, ଦେଖନ୍ତୁ। କେମିତି ଲାଗିଲା ଡ୍ରୋନ୍ ଶୋ ମୋତେ କହିବେ କମେଣ୍ଟରେ। ଦେଖନ୍ତୁ ପୁରା।
ମୋ ସାଙ୍ଗ ପୁରା ଖୁସିରେ ଭିଡ଼ିଓ କରୁଛି। ଏ କାମ ହଉନି କି ହବ ପାଲୋ। ନବୀନ ପଟ୍ଟନାୟକ ହବ।
ମୋ ସାଙ୍ଗ କହୁଛି ସମସ୍ତଙ୍କର ହେଲା, ନବୀନ ସାର୍ଙ୍କର ତ କାହିଁ ହେଲାନି? ମୁଁ କହିଲି ଆରେ ନା ବେ, ରହ, ଆଉଟ୍ ଅଫ୍ ସିଲାବସ୍, ରହ। ଏବେ ମୋହନ ସାର୍ ପୁରା ପ୍ରଦର୍ଶନୀ ପଡ଼ିଆ ବୁଲିବେ। ଏଇ ଗାଡ଼ିରେ ବସିଛନ୍ତି, ଦେଖନ୍ତୁ।
ଲେଡ଼ିସ୍ ମାନେ କ'ଣ ଆମେ ଛିଡ଼ା ହେବା? ଏଇଠି ଛିଡ଼ା ହେଇଯିବା, ଏଇଠି ଛିଡ଼ା ହେଇଯିବା, କିଛି ଅସୁବିଧା ନାହିଁ।
ଯେହେତୁ ଭିଡ଼ ଥିଲା, ଲେଡ଼ିଜ୍ ଜେଣ୍ଟସ୍ କିଛି ନଥିଲା, ଆମେ ଲେଡ଼ିଜ୍ ଲାଇନ୍ରେ ବି ଛିଡ଼ା ହେଇକି ଆଇଲୁ। ଆମକୁ କହିଲେ ବି ଷ୍ଟାଫ୍, କହିଲେ ଆସ, କିଛି ଅସୁବିଧା ନାହିଁ।
ଏଇଟା ହେଉଛି ନାଇଟ୍ର ଡିନର ପାଇଁ ବ୍ୟବସ୍ଥା ହେଇଛି। ଭାରି ଜୋର ଶୀତ କଲାଣି। ରୁଟି ଫୁଟି ଦେଇଦେଲେ। ଏଇଠି ଆସ ଖାଇବା।
ବସ୍ ଆସିକି ପହଞ୍ଚିଗଲାଣି। ଖାଇସାରିଲା ପରେ ଆମେ ବାହାରିବୁ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you.